ଜୟ ଜଗନ୍ନାଥ। Welcome to New GK Quiz. ପ୍ରଥମ ପ୍ରଶ୍ନ, କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ଗୁଡ଼ିକ ହେଲା କ କମ୍ବୋଡିଆ, ଖ ମିସିସିପି, ଗ ଇଟାଲୀ, ଘ ଆମେରିକା। ସଠିକ୍ ଉତ୍ତର ହେଲା କ କମ୍ବୋଡିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ତଳପଟ ଚର୍ମରୁ ପାଖାପାଖି 40 ପ୍ରକାରର ଔଷଧ ପ୍ରସ୍ତୁତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ମଇଁଷି, ଖ କଇଁଛ, ଗ ଗଧି, ଘ ସାପ। ସଠିକ୍ ଉତ୍ତର ହେଲା ଖ କଇଁଛ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଓଡ଼ିଶା ସହ କେବେ ମିଶିଥିଲା? ଅପସନ୍ ଗୁଡ଼ିକ ହେଲା କ 2000 ମସିହାରେ, ଖ 1936 ମସିହାରେ, ଗ 1097 ମସିହାରେ, ଘ 1928 ମସିହାରେ। ସଠିକ୍ ଉତ୍ତର ହେଲା ଖ 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କ୍ଷୀରରୁ ପାଣିକୁ ବି ଅଲଗା କରିଦେଇପାରେ? ଅପସନ୍ ଗୁଡ଼ିକ ହେଲା କ କୁମ୍ଭୀର, ଖ ପାଣିକୁଆ, ଗ ହଂସ, ଘ ବତକ। ସଠିକ୍ ଉତ୍ତର ହେଲା ଗ ହଂସ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ସମସ୍ତ ବୟସ୍କ ବ୍ୟକ୍ତି, ଖ ରାଷ୍ଟ୍ରପତି, ଗ ସମସ୍ତ ଅଧିବାସୀ, ଘ ବାଜି ରାଉତ। ସଠିକ୍ ଉତ୍ତର ହେଲା ଖ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ବିଷାକ୍ତ ଅଟେ? ଅପସନ୍ ଗୁଡ଼ିକ ହେଲା କ ସେଓ, ଖ ତରଭୁଜ, ଗ ପିଜୁଳି, ଘ କାକୁଡ଼ି। ସଠିକ୍ ଉତ୍ତର ହେଲା କ ସେଓ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଗୁଡ଼ିକ ହେଲା କ ଜିଲ୍ଲାପାଳ, ଖ ଉପରାଷ୍ଟ୍ରପତି, ଗ ରାଷ୍ଟ୍ରପତି, ଘ ରାଜ୍ୟପାଳ। ସଠିକ୍ ଉତ୍ତର ହେଲା ଖ ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି କେବେ ଶୁଏ ନାହିଁ ଆଉ ଶୋଇଲେ କେବେ ଉଠେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଝିଟିପିଟି, ଖ ବେଙ୍ଗ, ଗ ଭାଲୁ, ଘ ପିମ୍ପୁଡ଼ି। ସଠିକ୍ ଉତ୍ତର ହେଲା ଘ ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା 300ରୁ ଅଧିକ ରୋଗ କବଳରୁ ଆମକୁ ରକ୍ଷା କରିଥାଏ? ଅପସନ୍ ଗୁଡ଼ିକ ହେଲା କ ଭଣ୍ଡା, ଖ କାଙ୍କଣ, ଗ ସଜନା, ଘ ଫୁଲକୋବି। ସଠିକ୍ ଉତ୍ତର ହେଲା ଗ ସଜନା। ଅନ୍ତିମ ପ୍ରଶ୍ନ, ନା ପୋଲିସକୁ ଡରେ ନା କୋର୍ଟକୁ, ନୀରବରେ ମାରିଚାଲେ ଲୋକମାନଙ୍କୁ, ହେଲେ ଦିଆଯାଏ ନାହିଁ କୌଣସି ଦଣ୍ଡ ସେ ବ୍ୟକ୍ତିଙ୍କୁ।
କିଏ ଜାଣିଛ କି ଭାଇ ସେହି ଲୋକକୁ? ଏହାର ସଠିକ୍ ଉତ୍ତର ହେଉଛି ଜଲ୍ଲାଦ।